फिर 5, फिर 8।
हाँ, मानना पड़ेगा आपकी मतलब
ମହାନତା ଦେଖାଇଲେ କାଲିମେଳା ଓଏସ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର କର। ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବିଡିଓ ପ୍ରଦୀପ
हाँ, मेरा बेटा सगा बेटा जीतू, ये छोटा छोटा है इससे।
इससे छोटे।
କୁମାର କରଙ୍କ କଥା।
हाँ, या अभी बोल जाएगा वो, फोन कर लो आप।
ଜଣେ ନିରୀହ ଅସହାୟ ବୃଦ୍ଧ ଜଣକ ନିଜ ପୁଅକୁ ଖୋଜି ଖୋଜି ରାଜସ୍ଥାନରୁ ଆସି କାଲିମେଳାରେ ପହଞ୍ଚିଗଲେ।
जीतू जीतू।
ଅର୍ଦ୍ଧପାଗଳ ପୁଅ ଦୀର୍ଘ 4 ମାସ ହେବ ଘରୁ କୁଆଡ଼େ ଚାଲି ଯାଇଥିଲା, କିନ୍ତୁ କେମିତି ଖବର ପାଇଲେ
ये कौन है?
गायब हो गया।
ବାପା, ଆଉ ଡେରି ନକରି ଚାଲି ଆସିଲେ ଓଡ଼ିଶା।
तो मैं पूरा इलाका फिर गया, यहाँ से लगा ग्वालियर से लगा वहाँ से पूरा फिर गया।
ଜାଣିନଥିଲେ ଏତେ ଦୂର ରାସ୍ତା କେମିତି ଯିବେ, କାହିଁକିନା ତାଙ୍କୁ
नठा नठा नहीं, बच्चा बच्ची नहीं है, और जगह बाकी बहुत है।
ତାଙ୍କ ପୁଅ ମିଳିଛି, କେମିତି ବା ନ ଆସିବେ ନିଜ ଜନ୍ମ କଲା ପୁଅକୁ ଖୋଜି ଖୋଜି। ଗୋଟିଏ ବାପା ତା ପୁଅକୁ କେମିତି ଛାଡ଼ିକି ରହିପାରନ୍ତି?
मेरा जिला कोटा है, कोटा जिला है, थाना बावलगढ़।
आइए आइए आइए।
तो वहाँ दे दिया जिसमें 100 रुपये वापस दे दिया उन्होंने, टिकट है मेरे पास।
आप कहाँ से आए?
ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ଅନେକ ଏମିତିକା ପୁଅ ଅଛନ୍ତି ଯିଏ ନିଜ ବାପା ମାଆଙ୍କୁ ନେଇ
फिर 5, फिर 8।
मानना पड़ेगा आपकी मतलब क्या
ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତି। ହେଲେ ଜଣେ ବାପା ସେ ନିଜ ଜନ୍ମ କଲା ପୁଅ
हाँ, मेरा बेटा सगा बेटा जीतू, ये छोटा छोटा है इससे।
ହେଲେ ଜଣେ ବାପା ଯେ ନିଜ ପିଲା ପାଇଁ କ'ଣ ଯେ କରିପାରେ,
इससे छोटे।
हाँ, या अभी बोल जाएगा वो, फोन कर लो आप।
ତାହା ହିଁ ଆଜିର ଚିତ୍ର ବୟାନ କରୁଛି।
जीतू जीतू।
ବୃଦ୍ଧ ବାପା ଜଣକଙ୍କ ପାଖରେ ଘରକୁ ଯିବା ପାଇଁ ଅର୍ଥ ନାହିଁ, କିନ୍ତୁ ମନରେ ରହିଥିଲା ଆତ୍ମବିଶ୍ୱାସ ଯେ ମୋ ପୁଅକୁ ଫେରାଇ ଆଣିବି। କାଲିମେଳା ଏକ ହୋଟେଲ ସାମ୍ନାରେ ବସି କାନ୍ଦି କାନ୍ଦି
ये कौन है?
गायब हो गया।
କହୁଥିଲେ, ମୋତେ କିଏ ସାହାଯ୍ୟ କର, ମୁଁ ମୋ ପୁଅକୁ ନେଇ ଗାଁକୁ ଯିବି।
तो मैं पूरा इलाका फिर गया, यहाँ से लगा ग्वालियर से लगा वहाँ से पूरा फिर गया।
ଏହି ଖବର ପାଇବା ସଙ୍ଗେ ସଙ୍ଗେ କାଲିମେଳା ବିଡିଓ ମହୋଦୟ ନିଜ ଅଫିସର ଜଣେ କର୍ମଚାରୀଙ୍କୁ ପଠାଇ ଡକାଇ ଆଣିଥିଲେ ଆଉ ବାପ ପୁଅଙ୍କ ସହ ଆଲୋଚନା କରିବା ସହ ତାଙ୍କ ଘର ଲୋକଙ୍କୁ ବ୍ୟସ୍ତ ନ ହେବା ପାଇଁ ଆଶ୍ୱାସନା ଦେଇଥିଲେ ଓ ବୁଢ଼ା ମଉସା ଓ ତାଙ୍କ ପୁଅକୁ ଗାଁକୁ ପଠାଇବାର ବ୍ୟବସ୍ଥା କରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ।
नठा नठा नहीं, बच्चा बच्ची नहीं है, और जगह बाकी बहुत है। मेरा जिला कोटा है, कोटा जिला है, थाना बावलगढ़। तो वहाँ दे दिया जिसमें 100 रुपये वापस दे दिया उन्होंने, टिकट है मेरे पास।
ଏବଂ ରାତି ରହିବାଠାରୁ ଆରମ୍ଭ କରି ଖାଇବା ଏବଂ ନୂଆ ଡ୍ରେସ୍ ଜୋତା କିଣି ତାଙ୍କୁ ପଠାଇବା ଲାଗି ସବୁ ବ୍ୟବସ୍ଥା କରିଦେଲେ।